କୋମାରେ ପଡ଼ିଛି ବାଲିକୁଦା ବ୍ଲକ କାର୍ଯ୍ୟାଳୟର ମୋ ସରକାର କକ୍ଷ। ଜନସାଧାରଣଙ୍କ ମତାମତ ଭିତରେ ଶାସନ ବ୍ୟବସ୍ଥାକୁ ଅଧିକ ଉତ୍ତରଦାୟୀ କରିବା ଲାଗି ସରକାର କରିଛନ୍ତି ମୋ ସରକାର ଏବଂ ପ୍ରତି ବ୍ଲକ କାର୍ଯ୍ୟାଳୟରେ ଖୋଲାଯାଇଛି ମୋ ସରକାର କକ୍ଷ। କିନ୍ତୁ ଜଗତସିଂହପୁର ଜିଲ୍ଲାର ବାଲିକୁଦା ବ୍ଲକ କାର୍ଯ୍ୟାଳୟରେ ମୋ ସରକାର କକ୍ଷ ଖୋଲାଯାଇଥିଲେ ମଧ୍ୟ ସେ କକ୍ଷରେ କୌଣସି କର୍ମଚାରୀଙ୍କୁ ଦେଖିବାକୁ ମିଳୁନି, ଯାହାଦ୍ୱାରା ସେହି ମୋ ସରକାର କକ୍ଷଟି କୋମାରେ ପଡ଼ି ରହିଛି। ଲୋକମାନେ ଅଭିଯୋଗ ନେଇ ଗଲେ ସେହି ମୋ ସରକାର କକ୍ଷରେ କର୍ମଚାରୀଙ୍କ ଅନୁପସ୍ଥିତିକୁ ନେଇ ନିରାଶ ହୋଇ ଫେରି ଯାଉଛନ୍ତି, ଯାହାକୁ ନେଇ ସାଧାରଣରେ ଅସନ୍ତୋଷ ଦେଖାଦେଇଛି। ଏଠାରେ ପ୍ରଶ୍ନ ଉଠୁଛି କି ଏହି ମୋ ସରକାର କକ୍ଷରେ ବସିବା ଲାଗି ବ୍ଲକ କାର୍ଯ୍ୟାଳୟରେ କର୍ମଚାରୀ ନାହାନ୍ତି ନା ବ୍ଲକ ପ୍ରଶାସନର ଦୁର୍ନୀତି ପଦାରେ ପଡ଼ିଯିବା ଭୟରେ ମୋ ସରକାର କକ୍ଷଟିକୁ କୋମା କରି ଦିଆଯାଇଛି, ତାହା ସାଧାରଣରେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ବାଲିକୁଦାର ଜାମେଶ ଗୋଛାୟତଙ୍କ ରିପୋର୍ଟ, ଏରିଆ ଖବର।